ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ରର ଦାଖଲର ଶେଷ ତାରିଖ ରହିଛି। ତ ପୂର୍ବରୁ ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀମାନେ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସେମାନେ କିଭଳି ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ଏବଂ ତାଙ୍କର ପ୍ରାର୍ଥୀମାନେ କ'ଣ କହୁଛନ୍ତି ଏବଂ ତାଙ୍କର ସମର୍ଥକମାନେ କ'ଣ କହୁଛନ୍ତି, ସେ ନେଇ ଆସନ୍ତୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ।
ମୁଖ୍ୟ ମୁଦ୍ଦା ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ବାପାଙ୍କର ଯେଉଁ ଡେଥ୍ ଯୋଗୁଁ ବହୁତ ପ୍ରୋଜେକ୍ଟ ଅଧାରେ ରହିଯାଇଛି, ବହୁତ କାମ ବନ୍ଦ ହେଇଯାଇଛି ଅଧାରେ, ତାକୁ କେମିତି କମ୍ପ୍ଲିଟ୍ ହେବ ମୋର ପ୍ରଥମ ଲକ୍ଷ୍ୟ ରହିବ। ମୋର ପ୍ରଥମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 68 କ୍ରୋଡ଼ର କାମ ଆପ୍ରୁଭ୍ ହେଇଛି, ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି, ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବି, ମୋର ସେଇଟା ପ୍ରଥମ ଲକ୍ଷ୍ୟ ରହିବ।
ପିପିଲି ଡେଲାଙ୍ଗ ଲୋକ କିଛି ପରିମାଣରେ ଅନୁପସ୍ଥିତ ମହାରଥୀଙ୍କର, ପ୍ରଦୀପ ମହାରଥୀଙ୍କର ଅନୁପସ୍ଥିତିକୁ ଉପଲବ୍ଧି କରୁଥିଲେ। ମୁଁ ବୁଲିବା ଭିତରେ ପିପିଲି ବ୍ଲକର ଯେଉଁ 25ଟା ପଞ୍ଚାୟତ ଏନ୍ଏସି ମୁଁ ବୁଲିବା ଭିତରେ ତାକୁ ଉପଲବ୍ଧି କରିଛି। ତେଣୁ ସେଇ ଆଧାରରେ ଯଦି ଆପଣ ଦେଖିବେ, ରୁଦ୍ର ମହାରଥୀଙ୍କର ପ୍ରାର୍ଥିତ୍ୱ ସେ ଯେଉଁ ଅନୁପସ୍ଥିତି ଉପଲବ୍ଧି କରୁଥିଲେ ପ୍ରଦୀପ ମହାରଥୀଙ୍କର, ସେ ଅନୁପସ୍ଥିତିକୁ ନିଶ୍ଚିତ ଭାବରେ କିଛି ପରିମାଣରେ ଲାଘବ କରିବାରେ ତା ସହାୟକ ହେବ।
ପ୍ରାର୍ଥୀପତ୍ର ଦାଖଲ ସରିଛି, ଆମର ସରିଛି, କିନ୍ତୁ ଆମେ ତ କାର୍ଯ୍ୟକ୍ରମ ଯେଉଁ ଦିନଠାରୁ ନୋଟିଫିକେସନ୍ ହେଇଛି ନିର୍ବାଚନ ସମ୍ପର୍କରେ, ସେଇ ଦିନଠାରୁ ବିଜୁ ଜନତା ଦଳ ତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ତୃଣମୂଳ ସ୍ତରରୁ, ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ ଦଳୀୟ ନେତା କର୍ମୀମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ ଦାୟିତ୍ୱ ଦେଇ କାମ ଆମର ସେଦିନଠୁ ଆରମ୍ଭ ହୋଇସାରିଲାଣି।
ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୂରଣ କରିବାକୁ ଆଶା ରଖିଥିବା ବେଳେ ପିପିଲି ବିକାଶକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ୍ ମଙ୍ଗରାଜ କେନ୍ଦ୍ର ଓ ରାଜ୍ୟ ସରକାର ଦରଦାମ ବୃଦ୍ଧି ଓ ପିପିଲିର ବିକାଶକୁ ମୁଖ୍ୟ ପ୍ରସଙ୍ଗ କରି ଉପନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି।
ପିପିଲି ଡେଲାଙ୍ଗରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି କି କ'ଣ, ସେଇଟା ଆପଣମାନେ ଦେଖିଥିବେ। ବିଜେପି ନାମାଙ୍କନ କଲା, ବିଜେଡି ବି ନାମାଙ୍କନ କଲା, ଆଜି ଆମେ କଲୁ। ଲୋକ ସମର୍ଥନ କାହା ସହିତ ଅଛନ୍ତି ସେଇଟା ଆପଣମାନେ ଜାଣିଛନ୍ତି। ତେଣୁକରି ଲୋକ ଯାହାକୁ ତାଙ୍କର ଆଶୀର୍ବାଦର ହାତ ତାଙ୍କ ଯାହା ମୁଣ୍ଡ ଉପରେ ଥୋଇବେ, ସେ ସେଠି ଜୟଯୁକ୍ତ ହେବ। ଯୋଡ଼ିଏ କଥା ମୁଁ କହିବି ଆପଣଙ୍କୁ। ଗୋଟିଏ ହେଲା ଆମର ଦୁର୍ନୀତି କେମିତି ହଟେଇବା। ଦ୍ୱିତୀୟ କଥା ହେଲା ରାଜଧାନୀର ଉପକଣ୍ଠରେ ଆମର ପିପିଲି ଡେଲାଙ୍ଗ ଅବସ୍ଥିତ। ରାଜଧାନୀର ଲୋକମାନେ ଯେଉଁ ଭଳିଆ ସୁବିଧା ସୁଯୋଗ ପାଉଛନ୍ତି, ମୋ ଅଞ୍ଚଳର ଲୋକମାନେ ମଧ୍ୟ ସେଇଭଳି ସୁବିଧା ସୁଯୋଗ ପାଇବେ। ଏଇଟା ହେଲା ମୋର ପ୍ରଥମ କଥା ଦାବି।
ପିପିଲି ରାଜନୀତିରେ ଗୋଟିଏ ରାଜନୈତିକ ଯୁଗର ଅବସାନ ହେଇଛି, ରାଜନୀତି କଡ଼ ଲେଉଟେଇଛି। ସାଧାରଣ ଲୋକ ବିଜେଡି ଏବଂ ବିଜେପି ପ୍ରତି ବିମୁଖ। କଂଗ୍ରେସ ଲୋକଙ୍କର ଆସ୍ଥାଭାଜନ ହେବ ଦୃଢ଼ ଆଶା ରଖିଛି।
ନିର୍ବାଚନରେ ଆମର ଆଭିମୁଖ୍ୟ ହେଉଛି, ଆମର ମୁଦ୍ଦା ହେଉଛି ଯେ ଜନ ବିରୋଧୀ, କୃଷକ ବିରୋଧୀ ବିଜେପି ସରକାର ପାର୍ଲାମେଣ୍ଟରେ ଯେଉଁ ତିନୋଟି କଳା କୃଷି ଆଇନ ଆଗତ କରିଛନ୍ତି, ତାକୁ କିଭଳି ଭାବରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ସେ ଏଇ ମୁଦ୍ଦା ନେଇ ଆମେ ଲୋକଙ୍କ ନିକଟକୁ ଯିବୁ। ଯେଉଁ ସରକାର ସମୟରେ ଚାଷୀମାନଙ୍କର ବିକାଶ ହେଲାନି, ବିଶେଷ ଭାବରେ ପିପିଲି ନିର୍ବାଚନ ମଣ୍ଡଳୀରେ ଶୀତଳ ଭଣ୍ଡାର ଯେଉଁ ଥିଲା ତାକୁ ସେଇଟା ଧ୍ୱଂସ ହୋଇଗଲା, ତାର ପୁନର୍ନିର୍ମାଣ ହୋଇପାରିଲାନି। ପିପିଲି ନିର୍ବାଚନ ମଣ୍ଡଳୀରେ ବନ୍ୟା ପାଇଁ ଯେଉଁ କଣ୍ଟି ମାଧିପୁର କାର୍ଯ୍ୟ ବନ୍ଦ ହେବା କଥା, ସେ କଥା ହେଇପାରିଲାନି। ଆଉ ଯୁବକମାନେ କେମିତି ଆତ୍ମନିଯୁକ୍ତି ପାଇବେ, ବ୍ୟାଙ୍କ କେମିତି ଫାଇନାନ୍ସ କରିବ, ଏଇ ମୁଦ୍ଦା ନେଇ ଆମେ ନିଶ୍ଚିତ ଭାବରେ ଭୋଟରମାନଙ୍କ ନିକଟକୁ ଯିବୁ।
କଂଗ୍ରେସରୁ ଅଜିତ୍ ମଙ୍ଗରାଜ, ଭାଜପାରୁ ଆଶ୍ରିତ ପଟ୍ଟନାୟକ ଏବଂ ଯିଏକି ବିଜେଡ଼ିରୁ ରୁଦ୍ର ପ୍ରତାପ ମହାରଥୀଙ୍କ ସମେତ 8 ଜଣ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ଏହାପରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମକୁ ଜୋରଦାର କରାଯିବ। ତ ଏ ନେଇ କିଭଳି ଭାବେ ପିପିଲିରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ସବୁ ଦଳୀୟ କର୍ମୀମାନେ କରୁଛନ୍ତି, ନେତାମାନେ କରୁଛନ୍ତି, ତ ଏ ନେଇ ଟିକନିକ ଖବର ଆମେ ଆପଣଙ୍କୁ ଜଣାଇବୁ। ତ ପିପିଲିରୁ ମୋ ସହଯୋଗୀ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।